ଆସନ୍ତାକାଲି ବାତ୍ୟା ଫୋନିକୁ ପୁରୁଛି ଗୋଟିଏ ମାସ। କ୍ଷୟକ୍ଷତି ଓ ପୁନରୁଦ୍ଧାର ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସୂଚନା। ବାତ୍ୟା ପ୍ରଭାବିତ 14ଟି ଜିଲ୍ଲାରେ ମୃତ୍ୟୁବରଣ କରିଥିବା 38 ଜଣଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦିଆଯାଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସରକାରଙ୍କ ସୂଚନା ଅନୁସାରେ ପୁରୀ ଜିଲ୍ଲାରେ ସର୍ବାଧିକ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଜିଲ୍ଲାରେ 4 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସେହିପରି କେନ୍ଦ୍ରାପଡ଼ାରେ 3 ଏବଂ ଯାଜପୁର ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଏହି 38 ମୃତକଙ୍କ ପରିବାରକୁ ମୋଟ 152 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସୂଚନା ଅନୁସାରେ ବାତ୍ୟା ଫୋନି 159ଟି ବ୍ଲକ ଏବଂ 51ଟି ପୌରାଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି। ସେହିପରି 5 ଲକ୍ଷରୁ ଅଧିକ ଘର ପ୍ରଭାବିତ ହୋଇଛି।
ଏକ୍ସଗ୍ରେସିଆରେ ଆମେ ତାଙ୍କୁ ଲୋକଙ୍କୁ ପେମେଣ୍ଟ କରିସାରିଛୁ, ଯାହା ଆଜ୍ ପାର୍ ଦି ନର୍ମସ୍। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେଥିରେ, ଇଭେନ୍ ବାରିପଦା ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ସବୁ ହେଇଥିଲା ଆମେ ଦେଇଛୁ। ଯିଏ ରିପୋର୍ଟ ଆମେ ଯାହା ହସ୍ତଗତ ହେଇଛି ଏବଂ ଯାହା ଡେକୋରମ୍ ମେଣ୍ଟେନ୍ କରିକି ଦେବା କଥା, ଯେଉଁ ହିସାବରେ ସେମାନେ ଦେଇଛନ୍ତି, ଆମେ ଅଲରେଡ଼ି this is the records ଆମେ ଦେଇସାରିଛୁ। ପୁରୀ ଜିଲ୍ଲାରେ ଯେଉଁ ଡେଥ୍ କେସ୍ରେ ଆମେ ଦେଇଛୁ ଟୋଟାଲ୍ ଇନ୍ ଲାକ୍ସ 84 ଲାକ୍ସ ଆମେ ଦେଇଛୁ। କେନ୍ଦ୍ରାପଡ଼ାରେ 12 ଲକ୍ଷ ଆମେ ଦେଇଛୁ, ମୟୂରଭଞ୍ଜରେ 16 ଲକ୍ଷ। ଏଇଟା ଡେଥ୍ କେସ୍, ଯେଉଁମାନେ ଗଛ ପଡ଼ିଲା କି କାନ୍ଥ ପଡ଼ିଗଲା, ମରିଗଲେ, କ'ଣ ହେଲା, ଏଇମାନଙ୍କୁ ଆମେ ଏଇ ହିସାବରେ ଆମେ ବାରିପଦାରେ ଚାରିଟା ଲୋକକୁ ଦେଇଛୁ, ଆମେ 16 ଲକ୍ଷ ଟଙ୍କା ଦେଇଛୁ। ତାମାନେ ବୁଝିପାରୁଛନ୍ତି ତ କେତେ, ମାନେ ଏମିତି ସବୁ ଦେଇଛୁ। ସବୁଠୁ ଅଧିକା ଦେଇଛୁ ପୁରୀରେ, ଅଧିକା ବହୁତ କ୍ଷୟକ୍ଷତି ହେଇଛି। ଆମେ ରେଷ୍ଟୋରେସନ୍, ରିପେୟାର, ରେଷ୍ଟୋରେସନ୍ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟକୁ ରେସ୍ପନ୍ସିବିଲିଟି ଦେବା କଥା, ସେ ଲାଇନ୍ ଡିପାର୍ଟମେଣ୍ଟକୁ ଫଣ୍ଡିଂ ମଧ୍ୟ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ବାତ୍ୟା ଫୋନିକୁ ଆସନ୍ତାକାଲି ଗୋଟେ ମାସ ବିତୁଛି। ଏହାର ଭିତରେ ରାଜସ୍ୱ ମନ୍ତ୍ରୀ ଏନେଇ କିଛି ତଥ୍ୟ ସାମ୍ନାରେ ରଖିଛନ୍ତି। ଯଦି କହିବା, 38 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଦିଆଯାଇଛି। କିନ୍ତୁ ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ କଥା, ବାତ୍ୟା ଫୋନିରେ ଅନେକ କ୍ଷୟକ୍ଷତି ହୋଇଛି। ବିଶେଷ ଭାବେ ପୁରୀ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ବିଶେଷ ପ୍ରଭାବିତ ମଧ୍ୟ ହୋଇଛି ଏହିସବୁ ଜିଲ୍ଲା। କେତେ ପରିମାଣରେ କ୍ଷୟକ୍ଷତି ଦିଆଯାଇ ସାରିଛି ବର୍ତ୍ତମାନ ସୁଦ୍ଧା, ସେ ବାବଦରେ ତଥ୍ୟ ରଖିଥିଲେ କି?
ଦେଖନ୍ତୁ, ମନ୍ତ୍ରୀ ଟୋଟାଲ କେତେ ମୃତ୍ୟୁ ହେଇଛି ଆଜି କହିନଥିଲେ ମଧ୍ୟ ଯେଉଁ ଡାଟା ଦେଇଥିଲେ, ସେଥିରେ ସେ କହିଥିଲେ 38 ଜଣଙ୍କୁ ଯେଉଁ ରିଲିଫ କୋଡ୍ ଅନୁସାରେ 4 ଲକ୍ଷ ଟଙ୍କା ଦିଆଯାଇ ସାରିଛି। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ I&PR press meet ହେଉଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ I&PR secretary ବାରମ୍ବାର କହୁଥିଲେ, ଓଡ଼ିଶା ସରକାର କହୁଛନ୍ତି 64 ଜଣଙ୍କ ମୃତ୍ୟୁ ହେଇଛି। ତେଣୁ 64 ଜଣରୁ 38 ଜଣଙ୍କୁ ରିଲିଫ କୋଡ୍ ଅନୁସାରେ 4 ଲକ୍ଷ ଟଙ୍କାଟା ବଣ୍ଟା ହେଇଯାଇଛି, ଯାହା କୋଟିଏ 52 ଲକ୍ଷ ଟଙ୍କା। କିନ୍ତୁ ଆମର ପ୍ରଶ୍ନ ଥିଲା, ସୁର ରାଉତରାୟ ଯେଉଁ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ବିଧାୟକ, ତାଙ୍କର ପ୍ରଶ୍ନ ଥିଲା ଯେ ଏ ମାସେ ପରେ ସେତେ ଇମ୍ପ୍ରୁଭମେଣ୍ଟ ହେଇନି ରିଷ୍ଟୋରେସନ କାର୍ଯ୍ୟ, ଯେଉଁଟା ଗିରିଧର ଗମାଙ୍ଗ ବେଳେ ଯେଉଁ ପେସ୍ ଥିଲା ଏବେ ବି ସେଭଳି ହେଇନି, ତାଙ୍କର ଆଲିଗେସନ ଥିଲା। ତା ନେଇ ଆମେ ମନ୍ତ୍ରୀଙ୍କୁ ପଚାରିଥିଲୁ। ମନ୍ତ୍ରୀ କହିଥିଲେ, କିଏ କ'ଣ କହିଲା ମୁଁ କହିପାରିବିନି, କିନ୍ତୁ ଆମେ ବହୁ ଉଦ୍ୟମ କରୁଛୁ, କିନ୍ତୁ ଏଇଟା ବଡ଼ ସ୍କେଲରେ କ୍ଷତି ହେଇଛି ଏବଂ ପୁରୀରେ ବିଜୁଳି ନାହିଁ। ଆପଣ ଜାଣିଛନ୍ତି, ବହୁ ପ୍ରୋବ୍ଲେମ୍ ଅଛି ବହୁ ଏରିଆରେ, ପୁରୀରେ ଏପର୍ଯ୍ୟନ୍ତ ବିଜୁଳି ନାହିଁ ଏବଂ ଯେଉଁ ପ୍ରୋଗ୍ରେସ୍ ହେଇନି ସେ ନେଇ ସେ କହୁଥିଲେ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ ଅଛନ୍ତି energy minister, minister of state, ସେ ରିଭ୍ୟୁ କାଲି କରିଥିଲେ ଏବଂ ସେ ବହୁତ ଦେଖୁଛନ୍ତି, ଆମେ ଉଦ୍ୟମ କରୁଛୁ। ସେ ଏକଥା ବି କହିଥିଲେ ଯେ ତାଙ୍କ ଯେଉଁ ଅଛି, ଆପଣ ଦେଖିବେ ଭୁବନେଶ୍ୱର କ୍ଲବ ପାଖରେ ତାଙ୍କର କ୍ୱାର୍ଟର, ସେଗୁଡ଼ାକ ପାଚେରୀ ଏପର୍ଯ୍ୟନ୍ତ ସଜଡ଼ା ହେଇନି। ତାଙ୍କ କହିବା କଥା, ଯେଉଁ ମ୍ୟାଗ୍ନିଚ୍ୟୁଡ୍ ଅଫ୍ ଡିଭାଷ୍ଟେସନ୍, ଯେଉଁଭଳି ଭାବରେ କ୍ଷତି ହେଇଛି, ବହୁତ ସମୟ ଲାଗିବ ଏବଂ ଆମେ ପୁରାପୁରି ଚେଷ୍ଟା କରୁଛୁ। କିନ୍ତୁ ଆପଣ ଯଦି ଗୋଟେ ତଥ୍ୟ ବି ଦେଖିବେ, 64 ଜଣ ମୃତକ ଥିଲେ, ତା ଦେହରୁ ସମସ୍ତେ ପାଇବ କି ନାହିଁ ଯୋଗ୍ୟ ଆମେ କହିପାରିବାନି, କାରଣ ଡାଟା କହୁଛି 38 ଜଣ ଦିଆହେଇଛି। ତେଣୁ ଫୁଲ୍ ସ୍କେଲ୍ ସମସ୍ତଙ୍କୁ ଦିଆଯାଇ ନାହିଁ ଏବଂ ଅନ୍ୟାନ୍ୟ ଗୁଡ଼ାକ ସେଇଭଳି ରହିଛି। ଏବଂ ଆପଣ ଯେମିତି ଆମେ ଦେଖୁଛେ, ବହୁତ ଗ୍ରାଉଣ୍ଡ ରିପୋର୍ଟସ୍ ବି ଆସୁଛି, ବିଜୁଳି ସମସ୍ୟା ଏବେ ବି ପୁରୀର ବହୁ ଅଞ୍ଚଳ ଜାରି ରହିଛି, ଯଦିଓ ଭୁବନେଶ୍ୱର ପ୍ରାୟ ଦୂର ହୋଇଯାଇଛି, କିନ୍ତୁ ସେଇ ପୁରୀ ଅଞ୍ଚଳରେ ମ୍ୟାକ୍ସିମମ୍ ରହିଛି ଯେଉଁ କ୍ଷୟକ୍ଷତି, ତାର ପୁନରୁଦ୍ଧାର ହେଇପାରିନି, ଏକଥା ସତ।
ତେବେ ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯାହା ଆପଣ କହୁଥିଲେ କି ରାଜସ୍ୱ ମନ୍ତ୍ରୀ କହୁଥିଲେ ଯେ ଯେଉଁ ପରିମାଣରେ କ୍ଷୟକ୍ଷତି ହୋଇଛି, ହୁଏତ ବହୁତ ଦିନ ଲାଗିପାରେ ସ୍ଥିତି ସ୍ୱାଭାବିକ ହେବା ପାଇଁ, କିନ୍ତୁ ଆଉ କେତେ ଦିନ ଲାଗିପାରେ ବା ଏ ଦିଗରେ କାର୍ଯ୍ୟ କେମିତି ଚାଲିଛି, ସେ ବାବଦରେ କିଛି ପ୍ରତିକ୍ରିୟା ରଖିଥିଲେ କି?
ନା, ତାଙ୍କ ପାଖରେ ଇଲେକ୍ଟ୍ରିକ୍ ନେଇ କିଛି ତଥ୍ୟ ନଥିଲା। କିନ୍ତୁ ସରକାରୀ ସ୍ତରରେ ଯେଉଁଭଳି ଦେଖୁଥିବେ ଆପଣ, ଫୋନି ପରେ ପ୍ରାୟ ସରକାର ଯେଉଁଭଳି 23-25 ପର୍ଯ୍ୟନ୍ତ ପ୍ରେସମିଟ୍ ଚଲେଇଲେ, ସେଥିରେ ସେମାନେ ଜାଣିଥିବେ ଆପଣ, 13 ତାରିଖ କହିଥିଲେ, ପ୍ରାୟ 15 ତାରିଖ ଆଡ଼କୁ ଫୋନି 3ରେ ହେଲା, ପୁରୀର ବଡ଼ଦାଣ୍ଡରେ କେବଳ ଇଲେକ୍ଟ୍ରିକ୍ ଆରମ୍ଭ ହେଇଥିଲା। ତେଣୁ ଗ୍ରାଜୁଆଲି ଯିବ ଏବଂ ଆପଣ ଦେଖିବେ ଟାଉନ୍ ପରେ ଗାଁ ଗୁଡ଼ା ଗଲାବେଳକୁ ପ୍ରାୟ ଲାଗିଯିବ ମାସେ 2 ମାସ, କାରଣ ସେ ପୁରା ଯେଉଁ 132 KV ବଡ଼ ଲାଇନ୍ ପୁରୀକି ଯାଇଛି, 220 KV, ସେଗୁଡ଼ାକ ପୁରା ନଷ୍ଟ ହେଇଯାଇଥିଲା, ଏକଥା ବାରମ୍ବାର ସେକ୍ରେଟାରୀ କହୁଥିଲେ। ତେଣୁ ଭୁବନେଶ୍ୱରରେ 32 କେଭିର ଯେଉଁ ଅଛି, ସେଗୁଡ଼ାକ ଅଣ୍ଡରଗ୍ରାଉଣ୍ଡ କେବଲିଂ ଚାଲିଥିଲା ପୁରୀ ଭଳି ଏବଂ ତାକୁ ଠିକ୍ ଥିବାରୁ ଶୀଘ୍ର ଭୁବନେଶ୍ୱରରେ ଦେଇ ହେଇଗଲା, ଯାହାକି ଆରାଉଣ୍ଡ 10 ଦିନ ଭିତରେ ଭୁବନେଶ୍ୱରରେ ଆସିଯାଇଥିଲା, 10-12 ଦିନ ଭିତରେ। କିନ୍ତୁ ପୁରୀରେ ବହୁତ ଡେରି ହେବ, ମାସାଧିକ କାଳ ସମୟ ଲାଗିବ, ଯେଉଁଟା ସ୍ଲୋ ଚାଲିଛି ଏବଂ ସେ ନେଇ ମନ୍ତ୍ରୀ କହିଲେ ଆମେ ଉଦ୍ୟମ କରୁଛୁ, କାମ କରୁଛୁ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।